ଦେନ୍ ଆମେ ଆସି ପହଞ୍ଚିଛୁ ଏକବରୁଆ, ଯୋଉଠି ଆଜି ମକର ସଂକ୍ରାନ୍ତି, ତାର ଆଜି ପୂଜା ଆରମ୍ଭ ଚାଲିଛି, ଆଜି ଯଜ୍ଞ ଚାଲିଛି। ଆମ ପାଖରେ ଜଣେ ଗୁରୁତୁଲ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। କେତେ ଦିନ ହେଲାଣି, ଏ ବର୍ଷ କେତେ ବର୍ଷ ପୂଜା ହେଇଗଲାଣି ଆଉ କେମିତି କଣ ଚାଲିଛି ପୂଜା?
51 ବର୍ଷ ହେଇଗଲାଣି। 50 ବର୍ଷ ହେଇଗଲାଣି, 51 ବର୍ଷ
କେମିତି କଣ ରହିଛି ଲୋକଙ୍କ ସହଯୋଗ ଆଉ ସପୋର୍ଟ?
ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ତା ପୂର୍ବରୁ ଆହୁରି ବହୁତ ସହଯୋଗ ବି କରୁଥିଲେ ଲୋକମାନେ, ଆସୁଥିଲେ ବି ପ୍ରବଳ। ପାଖାପାଖି ଯେଉଁଠି ଏସବୁ ଯଜ୍ଞ ହେବା ଦ୍ୱାରା ତେଣୁ ଟିକେ ଟିକେ ଲୋକ କମିଲେଣି, ଉତ୍ସାହ କମିଲାଣି।
ତଥାପି ଆମେ ଦେଖୁଛୁ ବାହାରେ ବହୁତ ସାରା ଲୋକ ବି ଆସିକି ପ୍ରସାଦ ସେବନ କରୁଛନ୍ତି।
କିନ୍ତୁ ୟାଠୁ ଆହୁରି ପ୍ରବଳ ସେ ରାସ୍ତା ସାରା ସବୁ ରାତି 9ଟା 10ଟା ବାଜିଲା ଚାଲିବ। ଗଲାବେଳକୁ ଦଣ୍ଡାଟ ଦେଖିବ କି ପ୍ରକାର ଆରେଞ୍ଜମେଣ୍ଟ।
ଏ ପୂଜା ଆଗକୁ ଏମିତି ଜାରି ରଖିବେ? ଏ ଯୋଉ ଯଜ୍ଞ ଚାଲିଛି?
ଚାଲିଥିବ ଏମିତି।
ଆଚ୍ଛା, ଯାହା ହଉ, ଏକତା ହିଁ ମହାନ ଥାଏ।
ଭାଇ ଦି ଜଣ ଆସ।
କୁହାଯାଇଛି ସାଂସ୍କୃତିକ ସୃଷ୍ଟିରେ ମଣିଷ ସବୁବେଳେ ପାଇଁ ଭଗବାନଙ୍କ ସହିତ ସଦୃଶ ହେଇଥାଏ, କାରଣ ଯେତେବେଳେ ମଣିଷ ଆଗକୁ ଯାଇଥାଏ ନା, ତ ଚେଷ୍ଟା ମଣିଷକୁ ଆଗକୁ ଥାଏ। ମୁଁ କହିଥାଏ, ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହାଦାନ। ଶିକ୍ଷାକୁ ଶିଖିବା କେତେ ମହାନ ହେଇଥାଏ। ଆଉ ଲକ୍ଷ୍ୟ ଯୋଉଠି ଥାଉ ନା କାହିଁକି, ଭଗବାନଙ୍କ ସେବା ସବୁବେଳେ ପାଇଁ ଉଚ୍ଚତର। ଏଇ ଏକବେରୁଆ ମାଟି, ଏଠିକାର ମାଟି ବାସ୍ନା, ଏଠିକାର ଲୋକ ଭାଇଚାରା, ଏକତା ସବୁବେଳେ ପାଇଁ ଆଗେ ରହିଛି। ଆଉ ଏଠିକାର ମହାନତା ଯେତେ କହିଲେ ବି ବହୁତ କମ ରହିବ। ଆପଣଙ୍କୁ ଭଲ ପାଇବା ଦେନ୍ ସବୁବେଳେ ପାଇଁ ରହିଥାଉ।
ଯଜ୍ଞାଧାରಂ ଜଗତ୍ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନಂ ଯଜ୍ଞ ହି ପରମୋ ଧର୍ମଃ ଯଜ୍ଞ ସର୍ବେ ପ୍ରତିଷ୍ଠିତାଃ।
ଆଜ୍ଞା।
ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମର୍ଭବ।
କେତେ ବର୍ଷ ହେଇଗଲାଣି ଆପଣଙ୍କ ପୂଜା?
ଇଏ ଅନୁଷ୍ଠାନଟି 51 ବର୍ଷ ହେଲାଣି ହେଉଅଛି। ତନ୍ମଧ୍ୟରୁ ମୁଁ 20 ବର୍ଷ ହେଲାଣି ଲଗାତାର ନିରବଚ୍ଛିନ୍ନ ଭାବରେ ସବୁ ବର୍ଷ ଆସି ଏ ଯଜ୍ଞଟି
ଆଜ୍ଞା, କେତେ ବର୍ଷ ହେଲାଣି ଏ ପୂଜାକୁ? ଆଚ୍ଛା, ଆଉ କେମିତି କଣ ରହିଛି ଏଠି ଲୋକଙ୍କ ଭଲ ପାଇବା? ଆଚ୍ଛା, ଭଗବାନଙ୍କ ସେବା କରି ମହାନ ହେଇଯାଇଛନ୍ତି। ଆଚ୍ଛା, thank you.
Swain, ଗ୍ରାମ ଏକବେରୁଆ, ବ୍ଲକ ନିଆଳି, କଟକ ଜିଲ୍ଲା।
କେତେ ବର୍ଷ ହେଇଗଲାଣି ପୂଜା? 51 ବର୍ଷ।
51 ବର୍ଷ ହେଲାଣି।
କେମିତି କଣ ରହିଛି ଆଜି?
ଆଜି ବହୁତ ବଢ଼ିଆ ରହିଛି। ବାହାର ଲୋକ ବି ସବୁ ଆସିଛନ୍ତି। ସମସ୍ତେ ଏଠି ଆମେ ବହୁତ ଖୁସିରେ, ସମସ୍ତେ ଖୁସିରେ ଖାଇକି ଯାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
ଆଉ କେତେ ଭକ୍ତ ଆସିବେ ଆଜି?
ଆମେ ତ 1000 ଟାର୍ଗେଟ ରଖିଛୁ, ତଥାପି ଆମେ ଚାଲିଛି, ରାତି 10ଟା ପର୍ଯ୍ୟନ୍ତ ଦେଖିବୁ କେତେ ଭକ୍ତ ଆସୁଛନ୍ତି।
ଆଉ କଷ୍ଟ ଲାଗୁନି ଭଗବାନଙ୍କ ସେବା କରି?
ବିଲକୁଲ କଷ୍ଟ ଲାଗୁନି, ଖୁସି ଲାଗୁଛି।
ଏଇଟା ଆମ ଏକବେରୁଆ ଗ୍ରାମର 51 ବର୍ଷ
ଆଚ୍ଛା, କେତେ ବର୍ଷ ହେଇଗଲାଣି ପୂଜା? ଆଚ୍ଛା, କେତେ ବର୍ଷ ପୂଜା ହେଲାଣି?
51।
ଆପଣଙ୍କୁ କେତେ ଖୁସି ଲାଗୁଛି ଭଗବାନଙ୍କ ସେବା କରିକି?
ହେଲା କଟକ ଜିଲ୍ଲାର ନିଆଳି ବ୍ଲକର ଏକବେରୁଆ ପଞ୍ଚାୟତ ଗ୍ରାମର ଏକବେରୁଆ ଗ୍ରାମର ଏହି ଅନୁଷ୍ଠାନ 51ତମ ବାର୍ଷିକ ଉତ୍ସବ ଚାଲିଛି।
ଆଚ୍ଛା, କେତେ ବର୍ଷ ହେଇଗଲାଣି 51 ତମ?
51 ବର୍ଷ ହେଇଗଲାଣି।
କେମିତି ଲାଗୁଛି ଭଗବାନଙ୍କ ହରିନାମ କରି?
ପୁରା ଭଲ ଲାଗୁଛି ଏ ଅନୁଷ୍ଠାନ।
ଖୁସି ଲାଗୁଛି। ଲୋକଙ୍କ ଭଲ ପାଇବା କେତେ ରହିଛି ଏଠି?
ଶିଶିର କୁମାର ସ୍ୱାଇଁ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏଠିକାର ପୂଜା?
51 ବର୍ଷ ହେଇଗଲା।
51। କେମିତି ଲାଗୁଛି ଏଠିକାର ମାହୋଲ?
ବହୁତ ଭଲ ଲାଗୁଛି। ବହୁତ ସହଯୋଗ ବହୁତ ଲୋକ ଆମର କରୁଛନ୍ତି। ଆଉ ଆମର ପ୍ରାୟ ନାମଯଜ୍ଞ 3 ଦିନ କାଳ ହେଉଛି, ତାପରେ ଅଷ୍ଟମ ପରି ବି ଚାଲିଛି। ଲୋକ ହାରାହାରି 10,000 ଲୋକ ଖିଆପିଆ କରନ୍ତି। 2ଟା ପଞ୍ଚାୟତ କଭର କରନ୍ତି ଖାଇବା ପିଇବା।
ଆଜି ଗୋଟେ ମକର ସଂକ୍ରାନ୍ତି।
ଆଜି, ହଁ, ଆଜି ଗୋଟେ ଭଲ ଦିନଟା। ଆଜି ବି ଭଲ ଦିନଟା, ସୋମବାର ବି ପଡ଼ିଛି, ସଂକ୍ରାନ୍ତିଟା ଭଲ ଦିନ ପଡ଼ିଛି। ତାପରେ ବହୁତ କୀର୍ତ୍ତନ ଖାଇବା ପିଇବା ବି ଭଲ ହୁଏ। ବହୁତ ଲୋକ ବାହାରୁ ଆସନ୍ତି, ବହୁତ ପଇସା ବି ଆମର ଏଥିରେ
ପଶୁପଳା।
ଆଉ ବହୁତ ଖୁସି ବି ଅଛନ୍ତି ଗାଁରେ।
କେତେ ବର୍ଷ ପୂଜା ହେଲାଣି? 52 ବର୍ଷ। କେମିତି ଲାଗୁଛି ପୂଜା? କେତେ ବର୍ଷ ହେଲାଣି ଏ ପୂଜାକୁ? କେତେ ବର୍ଷ ପୂଜା ହେଲାଣି? ଲୋକଙ୍କ ଏକତା ଅଛି ଏଠି? ଆଚ୍ଛା।